ବିଜେପି ଜାତୀୟ ଦଳ, କଂଗ୍ରେସ ବି ଜାତୀୟ ଦଳ। ବିଜେପି ତା'ର ସଦାବେଳେ ତାଙ୍କର ଦଳ ଆମର ବିରୋଧୀ ହେଲେ ମଧ୍ୟ, ତାଙ୍କର ପ୍ରତିଦ୍ୱନ୍ଦିତା ରହିଲେ ମଧ୍ୟ ଆମେ ସତ କଥାକୁ ଯିବା। ସେମାନେ ତାଙ୍କର ଟାଇମ୍ ଟେବୁଲ୍ ଏବଂ ସଭ୍ୟ ସଂଗ୍ରହ ଅଭିଯାନ, ସଂଗଠନ ଆକୁ ମଜବୁତ କରିବା ପାଇଁ ସମସ୍ତ ଲିଡ଼ର ସମସ୍ତେ ଦିନ ରାତି ବୁଲୁଛନ୍ତି। କଂଗ୍ରେସର ମଧ୍ୟ ଅନୁରୂପ ବୁଲା ହେଉଛି, କିନ୍ତୁ ଆମର ଗୋଟେ ଟାଇମ୍ ବାଉଣ୍ଡ ଅଛି। ସେ ଟାଇମ୍ରେ ସାରା ଭାରତବର୍ଷରେ ଗୋଟେ ନିର୍ଦ୍ଦେଶନାମା ଯିବ, 5 ବର୍ଷ ପାଇଁ ସଭ୍ୟ ସଂଗ୍ରହ ଅଭିଯାନ ଆରମ୍ଭ ହେବ। ବର୍ତ୍ତମାନ ବୋଧେ ଏଆଇସିସିରେ ସେ କାର୍ଯ୍ୟ ଆରମ୍ଭ ହେଲାଣି, ନୋଟିଫିକେସନ୍। ବିଜେଡ଼ିର ମଧ୍ୟ ଯେହେତୁ ଆଞ୍ଚଳିକ ଦଳ, ତାଙ୍କ ଦଳ ସେଇଟା ଇଲେକ୍ସନ୍ କମିଶନ ଦିଅନ୍ତି, ଆମେ ଖାଲି ମନ ଇଚ୍ଛା କରିପାରିବାନି। ଇଲେକ୍ସନ୍ କମିଶନ ଦିଅନ୍ତି ଯେ ଆପଣଙ୍କର ସଭ୍ୟ ସଂଗ୍ରହ କେତେ ହେଲା, ତାମାନେ ଆପଣଙ୍କୁ ବାଉଣ୍ଡ ଏବଂ ଇଲେକ୍ସନ୍ ମଧ୍ୟ କରିକି କ'ଣ ରେଜଲ୍ଟ ହେଲା, ସେ ରାମ ଦାମ ସାମ ରୁହନ୍ତୁ, କିନ୍ତୁ ରେଜଲ୍ଟ ଆପଣ ଇଲେକ୍ସନ୍ କରିକି ଆପଣ ମଧ୍ୟ ଇଲେକ୍ସନ୍ କମିଶନକୁ ଜଣାଇବେ। ତେଣୁ ଆମର ସେ ପ୍ରକ୍ରିୟା ମଧ୍ୟ ହୁଏ। ବର୍ତ୍ତମାନ ଘଟଣା ହେଇଛି, ଯେହେତୁ ବିଜେପି ତାଙ୍କର ସାଙ୍ଗଠନିକ ଶକ୍ତି ଅଛି, ସରକାରରେ ଅଛନ୍ତି, ତାଙ୍କୁ ଅସୁବିଧା ହେଉନାହିଁ। ବିଜେଡ଼ି ସରକାରରୁ ଗଲେ ମଧ୍ୟ 51 ଏମ୍ଏଲ୍ଏ ଅଛନ୍ତି, ଏମ୍ପି ଅଛନ୍ତି, ବରିଷ୍ଠ ନେତାମାନେ ଅଛନ୍ତି ଏବଂ ଆଞ୍ଚଳିକ ଦଳ ତାଙ୍କର ସୁପ୍ରିମୋ ଏଠି ଅଛନ୍ତି ନବୀନ ପଟ୍ଟନାୟକ, ସେ ତାଙ୍କର ତ ମୋବିଲାଇଜ୍ କରି କରିପାରୁଛନ୍ତି। ଯେଉଁ କଥା ଉପରେ ଆପଣ ଚାହୁଁଛନ୍ତି, କଂଗ୍ରେସର ମଙ୍ଗୁଆଳ ଧରିବା ପାଇଁ ମଙ୍ଗୁଆଳ ନାହାନ୍ତି। ବର୍ତ୍ତମାନ ଆମର ଗୋଟେ ଷ୍ଟିୟରିଂ ବଡ଼ି ହେଇଛି। ନିଶ୍ଚିତ ଭାବରେ ଦିଲ୍ଲୀ ତାଙ୍କୁ ମଧ୍ୟ ଏଇ ଷ୍ଟିୟରିଂ କମିଟି ହୁଏତ ଦାୟିତ୍ୱ ଦେଇପାରେ, ନଚେତ୍ ଖୁବ୍ ଶୀଘ୍ର, ମୋର ଯେତିକି ଧାରଣା ହେଇଛି, ଖୁବ୍ ଶୀଘ୍ର All India Congress Committee PCC president ଘୋଷଣା କରିବେ ଏବଂ ବ୍ୟାପକ ଭାବରେ ଓଡ଼ିଶାର ଅବସ୍ଥାକୁ ଲକ୍ଷ୍ୟ କରିକି ମେମ୍ବରସିପ୍ ନୂତନ ଭାବରେ ଡ୍ରାଇଭ୍ ଆରମ୍ଭ ହେବ ଏବଂ ଏହା ଜୋରସୋରରେ ଚାଲିବ। ତା ଖୁବ୍ ଶୀଘ୍ର ହେବାକୁ ଯାଉଛି ବୋଲି ମୋର
ଧରିବାକୁ କେହି ନାହାନ୍ତି ନା ଧରିବାକୁ କେହି
ନାଇଁ, ତା ନାହିଁ। ନାଇଁ, ତା ଏଠି ବହୁତ ଲୋକ ଅଛନ୍ତି ଯେଉଁମାନେ କରିବା ପାଇଁଙ୍କର ନିଷ୍ଠା ଅଛି ସେମାନେ, କିନ୍ତୁ ବହୁତ ଦୁଃଖ ଲାଗେ ବେଳେବେଳେ ଏମାନେ କହନ୍ତି, କହୁଛନ୍ତି ଯେ ମୁଁ ରହିଲେ ହିଁ ହେବ। ଏ ସଂଗଠିତ ପ୍ରକ୍ରିୟାରେ ଆମର କେହି କହନ୍ତିନି ଯେ ଆମେ ଅଛୁ ଆକୁ ନେବା ବୋଲି। ଏବଂ ଆମେ ଅଛୁ ବୋଲି ଯେତେବେଳେ କୁହାଯାଏ, ସେତେବେଳେ କାର୍ଯ୍ୟ କୌଣସି ନା କୌଣସି ଜାଗାରେ ଲୋକ ହୁଅନ୍ତୁ ବା ଦିଲ୍ଲୀ ହେଉ, ସେମାନେ ବିଶ୍ୱାସ ରଖିପାରୁନାହାନ୍ତି, କାରଣ ରେଜଲ୍ଟ କିଛି ମିଳେନି। ଏଇଥିପାଇଁ ଦିଲ୍ଲୀ ଟିକେ ସବୁବେଳେ ପଛଘୁଞ୍ଚା ଦିଏ। ମଙ୍ଗୁଆଳ ଅଛନ୍ତି, ମଙ୍ଗୁଆଳ ନେଇ କାମ ତୁଲେଇବା ପାଇଁ ଅଛନ୍ତି, କିନ୍ତୁ ପରସ୍ପର ଭିତରେ ସେ ବିଶ୍ୱାସ ରହିବା କଥା, କୋଅର୍ଡ଼ିନେସନ୍ ରହିବା କଥା, ଯେଉଁଥିରେ କି ସଂଗଠନ ମଜବୁତ ହେବ ଏବଂ ଆମେ କିଛି ପ୍ରୟାସ କଲେ ତା ଫଳ ମିଳିବ। ସେଇ ଗୋଟିଏ ଜିନିଷ ଆଜି ପର୍ଯ୍ୟନ୍ତ ଅଭାବ ରହିଛି, ଯାହାଫଳରେ ଲୋକଙ୍କର ଏଠି ବିଶ୍ୱାସ ହେଇପାରୁନି ଏବଂ ଦିଲ୍ଲୀ ମଧ୍ୟ ସେ ବିଶ୍ୱାସ ଉପରେ ଗୋଟେ ମୋହର ଲଗାଇବା କଥା, ସେଇଟା ଲଗାଇ ପାରୁନାହାନ୍ତି। ତେଣୁ ଆମର
ସବୁଠି ମୂଳରେ ପାଣ୍ଠିର ଆବଶ୍ୟକତା, ସେଇ ପାଣ୍ଠିକୁ ନେଇକି ହିଁ ସବୁଠି ଦ୍ୱନ୍ଦ୍ୱ ସୃଷ୍ଟି ହେଇକି ରହିଛି କଂଗ୍ରେସର।
ଆଗ ପ୍ରଥମ କଥା ହେଲାଣି ଆମର ସାଙ୍ଗଠନିକ ମନୋବୃତ୍ତି। ଧରିନିଅନ୍ତୁ ଆପଣ ଆସିଲେ ଗୋଟେ କିଛି ଚାହୁଁଛନ୍ତି ପଜିଟିଭିଟି କଥା ନେବା ପାଇଁ ବା ନେଗେଟିଭିଟି କଥା ନେବା ପାଇଁ, ସେ ପ୍ରୟାସ ପାଇଁ ଆସିଲେ, ମୁଁ ଆସୁଛି ଦେବା ପାଇଁ, ଧର ଆମେ ବସିଲେ, ତାପରେ ହେଲାଣି ଅର୍ଥ କଥା, ମୋ ଗାଡ଼ିରେ ତେଲ ପଡ଼ିବ, ମୁଁ ଏଠିକି ଆସିବି, ସମୟ ଦେବି, ସେ ସେକେଣ୍ଡ କଥା। ଏଠି ପଇସା ଖର୍ଚ୍ଚ ହେବ, କେତେ ହେବ, କ'ଣ ହେବ, ତା ଦ୍ୱିତୀୟ କଥା। ପୁଞ୍ଜି ନିବେଶ ଦରକାର, ଖର୍ଚ୍ଚ ନିଶ୍ଚିତ ହେବ, କିନ୍ତୁ ପ୍ରଥମ ହେଲାଣି ଆଗ ଆମେ ଆକୁ ଏଷ୍ଟାବ୍ଲିଶ୍ କରିବା, କଂଗ୍ରେସକୁ ଲୋକଙ୍କ ପାଖକୁ ନେବା, କଂଗ୍ରେସର ପ୍ରତି ଲୋକଙ୍କର ବିଶ୍ୱାସ ଆସିବ ଯେ ଏଠି ଏମାନେ ବର୍ତ୍ତମାନ ଆସିଗଲେଣି ଗୋଟିଏ ଭଲ ସାଙ୍ଗଠନିକ ସ୍ଥିତିକୁ, ତାହେଲେ ଆଗାମୀ ଦିନରେ କଂଗ୍ରେସ ଏଠି ସରକାର ହେଇପାରିବ ବା ଭଲ ବ୍ୟବସ୍ଥାରେ ରହିପାରିବ। ସେ ଅବସ୍ଥାକୁ ଆସିପାରୁନାହିଁ।